38.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ 38.1, ଅନୁଗୁଳରେ 37.9, ଟିଟଲାଗଡ଼ରେ 37.6, ଭଦ୍ରକ ଓ ଝାରସୁଗୁଡ଼ାରେ 37.5, ଯାଜପୁରରେ 37.2, ବାରିପଦା, ସୋନପୁର ଓ ଭବାନୀପାଟଣାରେ 37 ଡିଗ୍ରୀ ଲେଖାଏଁ ଥିଲା। ଭୁବନେଶ୍ୱରରେ ତାପମାତ୍ରା 36.1 ଡିଗ୍ରୀରେ ପହଞ୍ଚିଛି, ଯାହାକି ଚଳିତ ବର୍ଷର ସର୍ବାଧିକ ତାପମାତ୍ରା। ଉପକୂଳରୁ ପଶ୍ଚିମ ଓଡ଼ିଶା ଏବେ ସବୁଠି ଦିନର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଅଧିକାଂଶ ସହରରେ ତାତି ଅନୁଭୂତ ହେଉଥିଲେ ମଧ୍ୟ ରାଜ୍ୟର ତତଲାଗଡ଼ରେ ପରିଣତ ହୋଇଥିବା ଟିଟଲାଗଡ଼ ଏବେଠାରୁ ଅଧିକରୁ ଅଧିକ ଉତ୍ତପ୍ତ ହେବାରେ ଲାଗିଛି। ଆଉ ଚଳିତ ବର୍ଷ ଆହୁରି ଅଧିକ ହିଟ୍ ୱେଭ୍ କଣ୍ଡିସନ ଅନୁଭୂତ ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। ଗତବର୍ଷ ଅପେକ୍ଷା ଏଥର ମାର୍ଚ୍ଚ ମାସରେ ଅଧିକ ତାପମାତ୍ରା ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେଠାରୁ ତାତି ଡରାଇଲାଣି। ସାରା ରାଜ୍ୟରେ ତାପମାତ୍ରା ଏବେ ଉପରମୁହାଁ ରହିଥିବା ବେଳେ ଗୋଟିଏ ପରେ ଗୋଟିଏ ସହରର ସର୍ବୋଚ୍ଚ ତାପମାତ୍ରା ରେକର୍ଡ ପରେ ରେକର୍ଡ ଭାଙ୍ଗି ଚାଲିଛି। 10ଟି ସହରର ତାପମାତ୍ରା 37 ଡିଗ୍ରୀ ଉପରେ ରହିଛି। ବୌଦ୍ଧରେ ଗତକାଲି ସର୍ବୋଚ୍ଚ ତାପମାତ୍ରା 38.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ 38.1 ଡିଗ୍ରୀ, ଅନୁଗୁଳରେ 37.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଟିଟଲାଗଡ଼ରେ ଯଦି ଆମେ ଦେଖିବା 37.6, ଭଦ୍ରକ ଓ ଝାରସୁଗୁଡ଼ାରେ 37.5, ଯାଜପୁରରେ 37.2, ବାରିପଦା, ସୋନପୁର ଓ ଭବାନୀପାଟଣାରେ 37 ଡିଗ୍ରୀ ଲେଖାଏଁ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱର ତାପମାତ୍ରା 36 ଦଶମିକ